ଏଠାରେ ରାଜ୍ୟ କରିବାରେ କେଉଁ ଦଶା ଅର୍ଜନ କରିବୁ ବାପ? ଦୁର୍ଯ୍ୟୋଧନ! ନା, ଅନ୍ୟାୟ, ଘୋର ଅନ୍ୟାୟ। ଏଠାରେ ରହିବା ମୋର ଉଚିତ ନୁହେଁ, ଉଚିତ।
ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ, ତମର ଏ ଅନ୍ୟାୟ ଅତ୍ୟାଚାର ମୁଁ ସହ୍ୟ କରିପାରିବି ନାହିଁ। ପାଞ୍ଚ ପାଣ୍ଡବ ସିନା ପଶା ଖେଳରେ ହାରି ଯାଇଥିଲେ, ମା ଯାଜ୍ଞସେନୀକୁ ଏଠାକୁ ଆଣିବା କିଛି ଠିକ ହେବ ନାହିଁ। ତେଣୁ ମୁଁ ଏ ସଭା ମଧ୍ୟରୁ ପରିତ୍ୟାଗ।
ନ୍ୟାୟ ଅନ୍ୟାୟ ମୁଁ ଚାହେଁ ନା, ମୁଁ ଚାହେଁ ପ୍ରତିଶୋଧ। ଶୀଘ୍ର କର ସତୀର ବିବସ୍ତ୍ର। ଦେଖନ୍ତୁ ଦଶରଥର ବାଳ ଅବାଧ ବୁଦ୍ଧ ବନିତା ତାଙ୍କ ପ୍ରତିରୋଧ ନାହିଁ ସତୀତ୍ୱ। ଶୀଘ୍ର କର ବିଶୋଧନ, ନଚେତ୍ ମୁଁ ନିଜେ ହେବି ଅଗ୍ରସର।
ଧର୍ମଦେବ, ତୁମେ ପରା ଧର୍ମ, ନ୍ୟାୟ, ଜ୍ଞାନର ପ୍ରତିଷ୍ଠା। ଆଜି କିପରି କଲ ଉଚିତ ନ୍ୟାୟ? କୁରୁସଭା ମଧ୍ୟରେ ପଶାପାଲି ଖେଳି ଆଜି କିପରି ମତେ କଲ ସଙ୍ଗହରା? ସ୍ୱାମୀ, ମତେ ରକ୍ଷା କର ସ୍ୱାମୀ, ଦୟାକରି ମତେ ଏମାନଙ୍କ ଠାରୁ ରକ୍ଷା କର।
ଦେବୀ ଯାଜ୍ଞସେନୀ, ମୁଁ ନିରୁପାୟ। ମୁଁ ଚାହିଁଥିଲି ରାଜା ହେବି, ତୁମେ ନାରୀ ହେଇଥାନ୍ତ, ମୋର ବୃକୋଦର କରିଥାନ୍ତେ। ଜୟ ଧର୍ମର ଗୋବିନ୍ଦ ଏଠି ଡାକ ଯାହା ମୋର କର୍ଣ୍ଣରେ ଶୁଣି ପାରିବି ନାହିଁ ଦେବୀ ଯାଜ୍ଞସେନୀ।
ଆମକୁ ଭଗବାନ ମଙ୍ଗଳ କରିବେ।
ରକ୍ଷା କରିବେ ଧର୍ମ ଆଜି କେହି ନାହାନ୍ତି ରକ୍ଷା କରିବେ ଦେବୀ କଳଙ୍କ ଦୁଃଶାସନ ସମ୍ମୁଖରୁ। ଆଉ ଜଗ ପାଞ୍ଚ ମୁଁ ମଧ୍ୟ ଦେଖିବେ କେହି ଆସି ରକ୍ଷା କରିବେ ନାହିଁ କଳଙ୍କ ଦୁଃଶାସନ ସମ୍ମୁଖରୁ। ଭାଇ, ଥରେ ଆଦେଶ ଏ କୌରବମାନଙ୍କୁ ଛିନ୍ନ ଭିନ୍ନ କରିଦେବି।
ହେ ପ୍ରାଣପ୍ରିୟ କୃଷ୍ଣ ସଖା, ତୁମ ବାରେ ମତେ ଥରେ କର ହେ ରକ୍ଷା, ତୁମ ବାରେ ମତେ କର ହେ ରକ୍ଷା।
ଦେବୀ, ଉପାୟ ଶୂନ୍ୟ ମୁଁ, କିନ୍ତୁ
ଓ, ତୁମେ ବି ରହିଛ ନୀରବେ। ଲକ୍ଷେ ରାଜା କିଣି ଲକ୍ଷ ପିଲି ଆଣିଥିଲେ ପରା ମୋ ଦେଶକୁ। ଏବେ କଣ ସେ ଶକ୍ତି ନାହିଁ ତୁମର ସ୍ୱାମୀ? ରକ୍ଷା କରିବାକୁ ଦୁଃଖ କରୁ ମତେ ସ୍ୱାମୀ, ଦୟାକରି ମତେ ରକ୍ଷା କର, ଦୟାକରି ମତେ ରକ୍ଷା କର।
ଜଗ ପାଞ୍ଚ, ଆଉ କିଏ ଆସି ରକ୍ଷା କରିବ ଦେବୀ କଳଙ୍କ ଦୁଃଶାସନ ସମ୍ମୁଖରୁ।
ଭୋଜ ବୃତ୍ତାନ୍ତକୁ ଜୀବନ ଥାଉ ଥାଉ ଦୁଃଶାସନ କରେ ବସନ।
ଦେବୀ ଭାଗ୍ୟଶ୍ରୀ, ଖେଳରେ ମୁଁ ହାରିଛି, ମତେ କୁହ, କିନ୍ତୁ ମୋର ବୃକୋଦରକୁ କୁହ ନା।
ଧିକ ତୁମର ଭୋଗ ସାରା ଭେଟ ତୁମର ପଞ୍ଚୁ ଭାତା ନବ ଲଜ୍ଜା ନାହିଁ ତୁମର ମନରେ। ନିଲଜ ଭୀରୁ ସର୍ବସବଳ। ଛି ଛି ଛି।
ନାଇଁ, ଆଉ ସହ୍ୟ କରିପାରିବି ନାହିଁ। ଆରେ ନିର୍ଲଜ୍ଜ କୌରବ, ଯଦି ସାହସ ଅଛି ମୋ ସାଙ୍ଗେ ଲଢ଼େଇ କରି ଦେଖ। ସାମାନ୍ୟ ନାରୀ ଉପରେ ଅତ୍ୟାଚାର କରି ସାମାନ୍ୟ ଭୀରୁ କାପୁରୁଷ। ପବନ ହୋଇ ସଂଗ୍ରାମକୁ ଲଙ୍ଘିବାକୁ ପରମ ହୋଇ ମନ ହସ୍ତି ସାଙ୍ଗେ କରୁଛୁ ସମର, ଜାଣିନାହୁଁ ମୂର୍ଖ। ମାଣିଲତା ଦୁର୍ଯ୍ୟୋଧନ ସମ୍ମୁଖରେ କେହି ନୁହେଁ କାହାର। ଦୁର୍ଯ୍ୟୋଧନ, ନିଜର ପରାକ୍ରମ ଦେଖିବା ପାଇଁ ସାହସ କର ନା। ଯଦି ଅଛି ସାହସ।
ଛାଡ଼ିଦିଅ ରାଜା, ଦୟାକରି ମତେ ଛାଡ଼ିଦିଅ। ସଭା ମଧ୍ୟରେ ବସିଛନ୍ତି ମୋର ପାଞ୍ଚ ପତି, ଦେଖି ତାଙ୍କୁ ହୋଇବ ଲଜ୍ଜିତ।